ସକଳ ସୃଷ୍ଟି ହତ ସକଳ ଜନ ସୁଖଦାତ୍ରୀ।
ସେ ଗୋଟେ ଛଡ଼ା ହବ, ଖାଲି ସେ ଛଡ଼େଇ ପକା।
ନନାଙ୍କୁ କଷ୍ଟ ସବୁ ଛଡେଇବା, ତୁ ତ ଛଡେଇ ଦେ।
ନା, ଛଡ଼ା ହେଇଥିଲା ବା ତୋ ପାଖରେ ଗୋଟେ ଛଡ଼ା।
ପଞ୍ଚାମୃତରେ ପଡିବ କଣ?
ଅସତୀ ହୋଇ ଗୁଣ ଦେହି ଶିମିଳି ଗଛରେ ବସାଇ, ମିଠା ନାଗ ପାଶ କାମୁଡ଼ିଥାନ୍ତି ଅନୁଶେଷ, ଅଶେଷ ଯନ୍ତ୍ରଣା ସହି ଏ କଷ୍ଟ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନ, ଦେବବ୍ରତ ଯମ ସନ୍ତୋଷ ଦେବତ୍ର କରନ୍ତି ଯମ ବୋଲତି ସବୁ ଭଲ ଯମ ଦେବ ଆରମ୍ଭ ଉଠିଲା ପାଠଶାଳାକୁ ଯାଇ ପାଠ ପଠନେ ସଧାମତି ଅତ୍ୟନ୍ତ ସୁଶୀଳ ସେ ନ କରେ ତାହା ସଙ୍ଗ। ଯାହା ଆକାଶେ ଏତେ କଥା ସେ ଗଲେ ହେବ ତାର ଚେତା। ହେମନ୍ତ ଯମରାଜ ଭଳି ଅତି କୋପରେ ଗଲେ ଚଳି, ପାଠ ପଢ଼ିଣ ବୀରସେନ ଘରକୁ କରଇ ଗମନ। ଦେଖିଣ ପାଶେ କେହି ନାହିଁ, ଏକାକୀ ବାଳକ ଘମଇ, ବାନ୍ଧିଣ ଚର୍ମ ଦହୁଡ଼ିରେ ଘରକୁ ଘେନିଗଲେ ଭରି। ମାହାକୁ କହିଲେ ଧନ ଆଣି ଝିଅ ପୂର୍ବ ଭୋଜନ।
ହ୍ୟାଲୋ ହେ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ହେଉଛି ଦେଖନ୍ତୁ ବାଟ ଓଷା। ବାଟ ଓଷା ତରଫରୁ, ବାଟ ଓଷା ପାଇଁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ବାଟ ଓଷାଟା ପ୍ରକୃତରେ ହେଉଛି ଏଇଟା ଯମରାଜଙ୍କ ଉପବାସ, ପିଲାମାନଙ୍କ ପାଇଁ ହିଁ, ମଙ୍ଗଳ ପାଇଁ ହିଁ କରନ୍ତି ଯମରାଜ ଉପବାସ। ଆଉ ଏ ଉପବାସରେ ନା ବହୁତ ମାନେ ରହିଛି କିଛି, ମାନେ ଆମର ତଥ୍ୟ ପୁରାଣ ସହିତ ଜଡ଼ିତ ହେଇ ବହୁତ କିଛି କଥା ହିଁ ରହିଛି। ମୁଁ ତ ଆପଣଙ୍କୁ ସବୁ ହିଁ କିଛି କହିପାରିବିନି, ଏତିକି ଖାଲି କହିବି, ଆପଣମାନେ ଯିଏ ଯଦି ବାଟ ଓଷା ନ କରୁଛନ୍ତି, ପ୍ଲିଜ୍ ପିଲାମାନଙ୍କ ପାଇଁ ନିଶ୍ଚିତ ବାଟ ଓଷା କରନ୍ତୁ, ପିଲାମାନଙ୍କର ମଙ୍ଗଳ କାମନା କରିବା ପାଇଁ। ଆଉ ଏଇ ବାଟ ଓଷାରେ ଆପଣମାନେ ଜାଣିଛନ୍ତି ବହୁତ ମାନେ ବଡ଼ କଥା ଗୋଟେ, ଯାହା ବି ଆପଣମାନେ ଯମରାଜଙ୍କ ନାଁରେ ଭୋଗ ଆଣିଥାନ୍ତି ନା, ସେ ଭୋଗ ସବୁ କେହି ଘରେ ରଖନ୍ତିନି, ସବୁ ଓଷା ପାଖକୁ ନେଇକି ଆସନ୍ତି। ଆମର ଏଇଠି ବାଟ ଓଷା କେମିତି କ'ଣ ପାଳୁଛୁ ନିଶ୍ଚିତ ଦେଖନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯେଉଁ ସାଙ୍ଗମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆହୁରି ଆଗକୁ ଅଛି କ'ଣ ସବୁ ଭିଡ଼ିଓ, ଆପଣମାନେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ।
ଅଧମ ହୁଅଇ ଏକାକୁ ଏମନ୍ତ କହଇ, ଯାହାକୁ ଖାଇବା ପାଇଁ ସାଇତି ଥୋଇଥିଲି ମୁହିଁ, ତାହାକୁ କଲ ଅକ୍ଷମର, ଆଉ କି ହୋଇବ ଆହାର? ମାତା ବୋଇଲା ତାହା।
ଜୀବନ ଘରକୁ ପଳେଇଲା ବୋଧେ।
ସଇଲା।